Hello students, welcome to my Study Line YouTube channel. ପିଲାମାନେ, ଆଜି ଆମେ +2 ସେକେଣ୍ଡ ଇୟର୍ ଲଜିକ୍ର ଏକ ଗୁରୁତ୍ୱପୂର୍ଣ୍ଣ ପାଠ ପଢ଼ିବା। ସେଇଟା ହେଉଛି ସମବର୍ତ୍ତନ। ଏହି ସମବର୍ତ୍ତନ ପ୍ରଶ୍ନ ବହୁତ ଥର ପରୀକ୍ଷା ପଡ଼େ। ପ୍ରଥମ ଅଧ୍ୟାୟର ଯେଉଁ ଅନୁମାନର, +2 ସେକେଣ୍ଡ ଇୟର୍ ଲଜିକ୍ର ଯେଉଁ ଫାଷ୍ଟ ପ୍ରଥମ ଅଧ୍ୟାୟର ଅନୁମାନର ସମବର୍ତ୍ତନ, ଏ ବର୍ଷ ସମବର୍ତ୍ତନ ପଡ଼ିଲେ ଆର ବର୍ଷକୁ ବ୍ୟାବର୍ତ୍ତନ ପଡ଼ିବ, ତାପର ବର୍ଷ ସମବର୍ତ୍ତନ। ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ଲଙ୍ଗ କ୍ୱେଶ୍ଚନ୍ ପଡ଼େ, ବହୁତ ସହଜରେ ମୁଁ ବୁଝେଇଦେବି। ତେଣୁ ଭିଡ଼ିଓକୁ ଲାଇକ୍ କର, ଲିଙ୍କ୍ ସେୟାର କର, ଯେଉଁମାନେ ସବସ୍କ୍ରାଇବ୍ କରିନ ସବସ୍କ୍ରାଇବ୍ କର। ଆଉ ପ୍ରଶ୍ନର ଏଇ ଯେ ଭିଡ଼ିଓର ଲାଷ୍ଟର ତାପର ଭିଡ଼ିଓ କ'ଣ ପଢ଼ିବ, ସେଇଟା ହେଉଛି ଭିଡ଼ିଓର ଲାଷ୍ଟର ମୁଁ ଯେଉଁ ଆମର ଏଣ୍ଡ ସ୍କ୍ରିନ୍ ଲଗେଇ ଦେଇଛି ଭିଡ଼ିଓ, ତୁମେ ଦେଖିପାରିବ। ଏବଂ ଭିଡ଼ିଓର ଲାଷ୍ଟର ଅଛି ନୋଟ୍ସ, ସେ ସମବର୍ତ୍ତନ ଲଙ୍ଗ କ୍ୱେଶ୍ଚନ୍ର ନୋଟ୍ ମଧ୍ୟ ଦେଇଦେଇଛି, ପାଇପାରିବ। ତେଣୁ ସମସ୍ତେ ଭିଡ଼ିଓକୁ ଲାଇକ୍ କରିବା ସହିତ ଲିଙ୍କ୍ ସେୟାର କରିଦିଅ, ଓଡ଼ିଶାର ପ୍ରତ୍ୟେକ ପିଲା ଯେମିତିକା ଏଇ ଭିଡ଼ିଓ ପାଇବ। ତେଣୁ ସମସ୍ତେ ଆଉଥରେ କହୁଛୁ, ଲିଙ୍କ୍ ସେୟାର କର, ଭିଡ଼ିଓକୁ ଲାଇକ୍ କର ଏବଂ ସବସ୍କ୍ରାଇବ୍ କର। Thank you, ଧନ୍ୟବାଦ। ସମବର୍ତ୍ତନ ମୁଁ ଆଗେ ବୁଝେଇ ଦେଉଛି ଏକ୍ଜାମ୍ପଲ୍ ମାଧ୍ୟମରେ। ସମବର୍ତ୍ତନ ଇଂଲିଶରେ କହନ୍ତି କନଭର୍ସନ୍। ଦେଖ, ଆଗେ ବୁଝ, ତାପରେ ନୋଟ୍ ଲେଖିବ। ସମବର୍ତ୍ତନଟା କ'ଣ ଆଗେ ଏକ୍ଜାମ୍ପଲ୍ ମାଧ୍ୟମରେ ମୁଁ ବୁଝେଇ ଦେଉଛି। ଦେଖ, ଗୋଟେ ତର୍କ ବାକ୍ୟ ଲେଖିବା, ସମସ୍ତ ମନୁଷ୍ୟ ମରଣଶୀଳ ଅଟନ୍ତି ବୋଲି ବୁଝ। ସମସ୍ତ ମନୁଷ୍ୟ ମରଣଶୀଳ ଅଟନ୍ତି, ଏଇ ତର୍କ ବାକ୍ୟକୁ ସମବର୍ତ୍ତନ କରିବା। କେମିତି ସମବର୍ତ୍ତନ କରିବା ନା, ଗୋଟେ ତର୍କ ବାକ୍ୟ, ଯେଉଁ ତର୍କ ବାକ୍ୟରୁ ଦେଖ, ସବୁବେଳେ ଗୋଟିଏ ତର୍କ ବାକ୍ୟରୁ ସିଦ୍ଧାନ୍ତ ବାହାରିବ। କାହିଁକି? ଯେହେତୁ ଏହା ଏକ ଅବ୍ୟବହିତ ଅନୁମାନ। ଏଇ ସମବର୍ତ୍ତନର ବି ହେତୁବାକ୍ୟ ଗୋଟେ, ସିଦ୍ଧାନ୍ତ ଗୋଟେ। ଏଇ ହେତୁବାକ୍ୟରୁ ସିଦ୍ଧାନ୍ତ କ'ଣ ଲେଖିବା ହେଲା, କ'ଣ କରିବା ଦେଖ, ତା ନିୟମ ହେଉଛି ହେତୁବାକ୍ୟର ଉଦ୍ଦେଶ୍ୟ ପଦ। ଏଇଟା ଜାଣିଛ, ଗୋଟେ ତର୍କ ବାକ୍ୟର ଦୁଇଟି ପଦ, ପ୍ରଥମେ ଉଦ୍ଦେଶ୍ୟ ପଦ, ତାପରେ ବିଧେୟ ପଦ। ତାହେଲେ ବର୍ତ୍ତମାନ ଏଇ ଉଦ୍ଦେଶ୍ୟ ପଦ, ହେତୁବାକ୍ୟର ଉଦ୍ଦେଶ୍ୟ ପଦଟା ସିଦ୍ଧାନ୍ତରେ କ'ଣ ହେଇଯିବ? ବିଧେୟ ହେଇଯିବ। ବିଧେୟ ହେଇଯିବ କ'ଣ ଦେଖ, ଆଉ ହେତୁବାକ୍ୟର ବିଧେୟ ପଦ ସିଦ୍ଧାନ୍ତରେ ଉଦ୍ଦେଶ୍ୟ ହେଇଯିବ। ଏଇଟା ତାର ନିୟମ। କ'ଣ ହବ ତାହେଲେ? ଏ ଲେଖିବା ମରଣଶୀଳ, ମରଣଶୀଳ ପ୍ରାଣୀ ହେଲା। ଏଠି କାହିଁ ପ୍ରାଣୀ ଲେଖା ହେଲା? ମୁଁ ତୁମକୁ କହିଛି ଗତକାଲି, ଗୋଟେ ତର୍କ ବାକ୍ୟର ଉଦ୍ଦେଶ୍ୟ ସବୁବେଳେ ଗୋଟେ ବସ୍ତୁ ଆଉ ବ୍ୟକ୍ତିକୁ ବୁଝେଇବ, ଗୁଣକୁ ନୁହେଁ। ହେଲା, ତେଣୁ ଏଟା ଲେଖା ସମସ୍ତ ମନୁଷ୍ୟ ମରଣଶୀଳ ଅଟନ୍ତି। ହେଲା, ଏଠି ଆଗେ ଲେଖିଦେନି କ'ଣ ଉଦ୍ଦେଶ୍ୟ, ବିଧେୟଟା ଉଦ୍ଦେଶ୍ୟ ହେଇଗଲା, ଉଦ୍ଦେଶ୍ୟଟା ବିଧେୟ ହେଇଗଲା। ତାହେଲେ ବର୍ତ୍ତମାନ ଏଠି ମନୁଷ୍ୟ ଅଛି, ଏ ଲେଖିଦେବା ମନୁଷ୍ୟ। ହେଲା, ତାପରେ ତା ନିୟମ, ପ୍ରଥମ ନିୟମ ହେଉଛି ହେତୁବାକ୍ୟର ଉଦ୍ଦେଶ୍ୟ ପଦ ସିଦ୍ଧାନ୍ତରେ କ'ଣ ହେଇଗଲା? ବିଧେୟ ପଦ। ମନେ ହେଲା, ହେତୁବାକ୍ୟର ଉଦ୍ଦେଶ୍ୟ ପଦ ସିଦ୍ଧାନ୍ତରେ ବିଧେୟ ପଦ। ଆଉ ଦ୍ୱିତୀୟ ନିୟମ, ହେତୁବାକ୍ୟର ବିଧେୟ ପଦ ସିଦ୍ଧାନ୍ତରେ ଉଦ୍ଦେଶ୍ୟ ପଦ, ଦ୍ୱିତୀୟ ନିୟମ। ତୃତୀୟ ରହୁଛି ଗୁଣ ସମାନ। ଏଇ ଅଟନ୍ତି ଅଛି, ସେଇ ଲେଖିବା ଅଟନ୍ତି, ଗୁଣ ସମାନ। ହେଲା, କେତେଟା ନିୟମ ହେଲା? ତିନିଟା ନିୟମ ହେଲା। ହେଲା, ହଉ ଠିକ ଅଛି। ତାପରେ ଚତୁର୍ଥ ନିୟମ କ'ଣ ନା, ହେତୁ ବାକ୍ୟରେ ଯେଟା ଅବ୍ୟାପ୍ତ ଥିବ ସିଦ୍ଧାନ୍ତରେ ବ୍ୟାପ୍ତ ହୋଇପାରିବ ନାହିଁ। ତ ମୁଁ କହିଛି ଆଗରୁ, ହେତୁ ବାକ୍ୟରେ ଯଦି କମ୍ ଥିବ ସିଦ୍ଧାନ୍ତରେ ବେଶୀ ଆସିପାରିବ ନାହିଁ, ଜାଣିଛ ଆଗରୁ। ଠିକ ଅଛି, ତାହେଲେ ପ୍ରଥମ ନିୟମ ଜାଣିଗଲ, ଉଦ୍ଦେଶ୍ୟଟା ବିଧେୟ ହେଇଗଲା। ଦ୍ୱିତୀୟ ନିୟମ ବିଧେୟଟା ଉଦ୍ଦେଶ୍ୟ ହେଇଗଲା। ତୃତୀୟ ନିୟମ ଗୁଣ ସମାନ, ଅଟନ୍ତି ଥିଲେ ଅଟନ୍ତି, ନୁହନ୍ତି ଥିଲେ ନୁହନ୍ତି। ତାପରେ ଏଇଠି କ'ଣ ଲେଖିବା? ଏଇଠି ସମସ୍ତ ଅଛି, ଏଠି ସମସ୍ତ ଲେଖିବା ନା କୌଣସି ଲେଖିବା ନା କେତେ ଲେଖିବା ଜାଣିବା କେମିତିକା? ଦେଖ, ସବୁବେଳେ ମନେ ରଖ, ମୁଁ ତୁମକୁ କହିଥିଲି ସାର୍ବିକରୁ ଯେଟା ସାମାନ୍ୟ ତର୍କ ବାକ୍ୟ ହେଲା, ସାର୍ବିକରୁ ସିଦ୍ଧାନ୍ତରେ ସାର୍ବିକ ବି ହେଇପାରେ, ଆଂଶିକ ବି ହେଇପାରେ। କିନ୍ତୁ ଆଂଶିକ ତର୍କ ବାକ୍ୟରୁ ସିଦ୍ଧାନ୍ତ ସାର୍ବିକ ହେଇପାରିବ ନାହିଁ। ଆଂଶିକ କମ ଅଛି, ସେ କମ ହେଲା, ବେଶୀ ଅଛି ବେଶୀ ହେଲା, ବେଶୀ ଅଛି କମ ହେଇପାରିବ। କିନ୍ତୁ ହେତୁ ବାକ୍ୟରେ ଯଦି ଆଂଶିକ ତର୍କ ବାକ୍ୟ ଥାଏ, ମାନେ ଅବ୍ୟାପ୍ତ ଥାଏ, କମ ଥାଏ, ସିଦ୍ଧାନ୍ତରେ ବେଶୀ ଆସିପାରିବ ନାହିଁ। ତାହେଲେ ଏଇଠି ସମସ୍ତ ଅଛି, ଏଠି ସମସ୍ତ ବି ଲେଖିପାରିବା ଆଉ କେତେକ ଲେଖିପାରିବା। ଠିକ ଅଛି ପିଲାମାନେ, ଏଠି ତାହେଲେ ଏଠି ଜାଣିଛ ତମେ, ଏଠି ଅଟନ୍ତି ଅଛି। ହେଲା, ଅଟନ୍ତି କେ ତର୍କ ବାକ୍ୟ ଅଟନ୍ତି ହୁଏ?
ଆ ତର୍କ ବାକ୍ୟ ହୁଏ ଆଉ ଇ ତର୍କ ବାକ୍ୟ ଅଟନ୍ତି। ଯେହେତୁ ଏଠି ଅଟନ୍ତି ଅଛି, ତାହେଲେ ଆ ହବ ନହେଲେ ଇ ହବ। ବୁଝିପାରିଲ? ଏ ହବ କି? ଏ ତ ନୁହନ୍ତି, ନଞ୍ଜର୍ଥକ। ଏଠି ଅଟନ୍ତି ଅଛି ମାନେ ତାହେଲେ ଏଠି ସଦର୍ଥକ ଅଛି ମାନେ ସଦର୍ଥକ ତର୍କ ବାକ୍ୟ ହବ ଏଠି। ତାହେଲେ କଣ ହେଇପାରେ? ଆ ହବ ନହେଲେ ଇ ହବ। ତାହେଲେ ଆ ଯଦି ହୁଏ ତାହେଲେ କଣ ଲେଖିବି ଏଠି? ସମସ୍ତ ଦେଖିବା, ପରୀକ୍ଷା କରିବା, ଆ ହବ କି ଇ ହବ। ପ୍ରଥମେ କଣ ନେଲି? ଆ ନେଲି। ଠିକ ଅଛି, ଦେଖିବା ତମର ସେଇ ଅବ୍ୟାପ୍ତ ନିୟମଟା, ଅବ୍ୟାପ୍ତ ବ୍ୟାପ୍ତ ନିୟମଟା ପ୍ରୟୋଗ ହୋଇଛି କି ନାହିଁ। ଏଇ ତର୍କ ବାକ୍ୟଟା କଣ? ଆ। ଏଇ ତର୍କ ବାକ୍ୟ ବି ଆ ହେଲା। ତାହେଲେ ଆ ତର୍କ ବାକ୍ୟର ତମେ ଜାଣିଛ ଉଦ୍ଦେଶ୍ୟ ବ୍ୟାପ୍ତ, ବିଧେୟ ପଦ ଅବ୍ୟାପ୍ତ। ଏଠି ବି ଆ ଉଦ୍ଦେଶ୍ୟ ବ୍ୟାପ୍ତ, ବିଧେୟ ପଦ ଅବ୍ୟାପ୍ତ। ତାହେଲେ ଦେଖ ନା, ହେତୁ ବାକ୍ୟରେ ଅବ୍ୟାପ୍ତ ପଦ କିଏ? ମରଣଶୀଳ। ସିଦ୍ଧାନ୍ତରେ କଣ ହେଇଯାଇଛି? ବ୍ୟାପ୍ତ ହେଇଛି। ଦୋଷ ବାହାରିଲା। ମୁଁ କହିଛି ହେତୁ ବାକ୍ୟରେ ଅବ୍ୟାପ୍ତ ପଦ ସିଦ୍ଧାନ୍ତରେ ବ୍ୟାପ୍ତ ହେଇପାରିବ ନାହିଁ, କିନ୍ତୁ ଏଠି କଣ ହେଇଯାଇଛି? ବ୍ୟାପ୍ତ ହେଇଯାଇଛି। ତାହେଲେ ଦୋଷ ଜାତ ହବ। ନିୟମ କହୁଛି ହେତୁ ବାକ୍ୟରେ କୌଣସି ଅବ୍ୟାପ୍ତ ପଦ ସିଦ୍ଧାନ୍ତରେ ବ୍ୟାପ୍ତ ହେଇପାରିବ ନାହିଁ, କିନ୍ତୁ ଏଠି ବ୍ୟାପ୍ତ ହେଇଗଲା, ତା ମାନେ ଏଠି ଆ ହେଇପାରିବ ନାହିଁ। ବୁଝିପାରିଲ? ତାହେଲେ କଣ ହବ? ଇ ଅଟୋମେଟିକ ହବ। ଏ ହବ କି? ଓ ହବ କି? ଏଟା ବି ନଞ୍ଜର୍ଥକ, ଓ ବି ନଞ୍ଜର୍ଥକ, ମାନେ ନୁହେଁ। ଏଠି ଯେହେତୁ ଅଟେ ଅଛି, ହେଲା, ତାହେଲେ ଆ ହବ ନହେଲେ ଇ ହବ, କିନ୍ତୁ ଆ ହେଲା ନାହିଁ। କାହିଁକି ନା ହେତୁ ବାକ୍ୟରେ ଅବ୍ୟାପ୍ତ ପଦ ମରଣଶୀଳ, ସିଦ୍ଧାନ୍ତରେ ବ୍ୟାପ୍ତ ହେଇଗଲା, ତେଣୁ ଆ ତର୍କ ବାକ୍ୟ ହବ ନାହିଁ। ତାହେଲେ କଣ ହବ? ଇ ତର୍କ ବାକ୍ୟ ହବ। ତାହେଲେ ଅତଏବ ଏଠି ଲେଖିବା ଇ, ଇଟା କେତେକ, କେତେକ ହେଲା। ଏଠି ଆ ତର୍କ ବାକ୍ୟ, ଏଟା ଇ ତର୍କ ବାକ୍ୟ, କେତେକ ମରଣଶୀଳ ପ୍ରାଣୀ ମନୁଷ୍ୟ। ଦେଖିବା ଇ ତର୍କ ବାକ୍ୟର କଣ? ଉଭୟ ପଦ ଅବ୍ୟାପ୍ତ। ଇ ତର୍କ ବାକ୍ୟରେ ଜାଣିଛ ଉଭୟ ପଦ ଅବ୍ୟାପ୍ତ। ତାହେଲେ ବର୍ତ୍ତମାନ ହେତୁ ବାକ୍ୟରେ ଅବ୍ୟାପ୍ତ ପଦ ସିଦ୍ଧାନ୍ତରେ କଣ ହେଇଛି? ସେ ଅବ୍ୟାପ୍ତ ରହିଛି, ତାହେଲେ ବ୍ୟାପ୍ତ ହେଲା କି? ବାସ୍। ତାହେଲେ ଏଇଟା ହଉଛି ସମବର୍ତ୍ତନ କରାହେଲା। ଆ ତର୍କ ବାକ୍ୟକୁ ସମବର୍ତ୍ତନ କଲେ କେଉଁ ତର୍କ ବାକ୍ୟ ମିଳେ? ଇ। ଏମିତି ପରୀକ୍ଷା ପଡ଼ିବ, ଆର ସମବର୍ତ୍ତନ ଡେସ୍, ଆର ସମବର୍ତ୍ତନ କିଏ? ଇ। ବୁଝିପାରିଲ ତ? ଅଟୋମେଟିକ ବାହାରିଲା ଆର ଇ ବାହାରିଲା, ହେଲା। ତା ନିୟମ ଚାରିଟା ପ୍ରୟୋଗ ହେଲା। ହେତୁ ବାକ୍ୟରେ ଉଦ୍ଦେଶ୍ୟ ପଦ, ସିଦ୍ଧାନ୍ତରେ କଣ ହେଲା? ବିଧେୟ ପଦ। ଆଉ ହେତୁ ବାକ୍ୟରେ ବିଧେୟ ପଦ, ସିଦ୍ଧାନ୍ତରେ ଉଦ୍ଦେଶ୍ୟ। 2 3 ହଉଛି ଗୁଣ ସମାନ, ଅର୍ଥାତ୍ ହେତୁ ବାକ୍ୟ ଯଦି ସଦର୍ଥକ ଥିବ ସିଦ୍ଧାନ୍ତରେ କଣ ସଦର୍ଥକ, ଆଉ ହେତୁ ବାକ୍ୟ ନଞ୍ଜର୍ଥକ ଥିଲେ ସିଦ୍ଧାନ୍ତ ମଧ୍ୟ ନଞ୍ଜର୍ଥକ। ଚତୁର୍ଥ ନିୟମ, ହେତୁ ବାକ୍ୟରେ କୌଣସି ଅବ୍ୟାପ୍ତ ପଦ ସିଦ୍ଧାନ୍ତରେ ବ୍ୟାପ୍ତ ହୋଇପାରିବ ନାହିଁ। ହେଲା, ବୁଝିପାରିଲ? ଚାରିଟା ନିୟମ, ବେଳେ ବେଳେ ତିନିଟା ନିୟମ କୁହାଯାଏ, ତା ମାନେ ଏଇ ଦିଟା ଯୋଡ଼ି ଦିଆଯାଏ। କଣ? ହେତୁ ବାକ୍ୟର ଉଦ୍ଦେଶ୍ୟ ପଦ ସିଦ୍ଧାନ୍ତର ବିଧେୟ ପଦ ହୁଏ ଏବଂ ହେତୁ ବାକ୍ୟର ବିଧେୟ ପଦ ସିଦ୍ଧାନ୍ତରେ ଉଦ୍ଦେଶ୍ୟ ପଦ ହୁଏ। ଆମେ ଦିଟା ଅଲଗା କରିଦେଲେ ସେ ଯୋଡ଼ି ଦେଲେ ବି ଚଳିବ। ଏଟା ଗୋଟେ ନିୟମ ଗୁଣ। ଆଉ ଚତୁର୍ଥ ମାନେ ଲାଷ୍ଟ ନିୟମ ହଉଛି ହେତୁ ବାକ୍ୟରେ କୌଣସି ଅବ୍ୟାପ୍ତ ପଦ ସିଦ୍ଧାନ୍ତରେ ବ୍ୟାପ୍ତ ହୋଇପାରିବ ନାହିଁ। ପରୀକ୍ଷାରେ ଅଧିକାଂଶ ସମୟରେ ପ୍ରଶ୍ନ ପଡ଼ିବ ସମବର୍ତ୍ତନର ନିୟମାବଳୀ, ଚାରିଟା ନିୟମ ଲେଖିବ ନା ତିନିଟା ନିୟମ, ସେଇ ନିୟମଟାକୁ ଯୋଡ଼ିକି ତିନିଟା ବି ଲେଖିପାରିବ। ହେଲା, ବୁଝିପାରିଲ ନା? 3 ମାରିକିଆ ସବୁବେଳେ ପଡ଼େ, 3 ମାରିଆ କ୍ୱେଶ୍ଚନ ପଡ଼ିବ, ଚାରିଟା ନିୟମ ଲେଖିବ, ସମବର୍ତ୍ତନର ନିୟମାବଳୀ ପ୍ରଶ୍ନ ଥିବ। ହେଲା, ଠିକ ଅଛି। ବର୍ତ୍ତମାନ ଦେଖ ପିଲାମାନେ, ଆ ତର୍କ ବାକ୍ୟର ସମବର୍ତ୍ତନ କଣ ହେଲା? ଇ ହେଲା। ବର୍ତ୍ତମାନ ଦେଖ ୟାକୁ ପ୍ରତୀକ ମାଧ୍ୟମରେ କେମିତିକା ଲେଖାଯାଇ ପାରିବ। ଆଉ ଗୋଟେ କଥା କହୁଛି ଦେଖ, ଏଇ ସମବର୍ତ୍ତନର ହେତୁ ବାକ୍ୟକୁ ତାକୁ କୁହନ୍ତି ସମବର୍ତ୍ତନୀୟ। ମନେ ରଖିବ, ସମବର୍ତ୍ତନୀୟ ହେଲା। ଆଉ ସିଦ୍ଧାନ୍ତ କଣ କହନ୍ତି? ସମବର୍ତ୍ତିତ, ସମବର୍ତ୍ତିତ ହେଲା। ସମବର୍ତ୍ତନୀୟ ଆଉ ସମବର୍ତ୍ତିତ। ପ୍ରଶ୍ନ ବହୁତ ସମୟରେ ପଡେ, ସମବର୍ତ୍ତନର ସିଦ୍ଧାନ୍ତକୁ କଣ କହନ୍ତି? ସମବର୍ତ୍ତିତ। ହେତୁ ବାକ୍ୟ କଣ କହନ୍ତି? ସମବର୍ତ୍ତନୀୟ। ପାଟି ଖୋଲ, ପାଟି ଖୋଲିକି କହିବ, ଖାଲି ଧୀରେ ବସି ଶୁଣିଲେ ହବନି। ହେତୁ ବାକ୍ୟ କଣ କହନ୍ତି? ସମବର୍ତ୍ତନର ହେତୁ ବାକ୍ୟକୁ ସମବର୍ତ୍ତନୀୟ ଏବଂ ସିଦ୍ଧାନ୍ତକୁ ସମବର୍ତ୍ତିତ। ହେଲା, ବୁଝିପାରିଲ? ତାହେଲେ ଆ ତର୍କ ବାକ୍ୟର ସମବର୍ତ୍ତନ ଇ ତର୍କ ବାକ୍ୟ ହେଲା। ଯଦି ଆକୁ ଆମେ ପ୍ରତୀକ ଉଦାହରଣ ମାଧ୍ୟମରେ ମଧ୍ୟ ପ୍ରକାଶ କରିପାରିବା। କେମିତିକା ଦେଖ, ଆ ଲେଖିନି, ଆ ତ ଜାଣିଛ, ସମସ୍ତ କ ଖ ଅଟେ। କଟା ହଉଛି ଉଦ୍ଦେଶ୍ୟ, ଖଟା ହଉଛି ବିଧେୟ। ତାହେଲେ ଅତଏବ କଣ ହବ? ଇ। ଆର କଣ ହବ? ଇ। ତମେ ଜାଣିଛ ଆର ସମବର୍ତ୍ତନ ଇ ହେଲା। ଇ କଣ ଲେଖିବି? କେତେକ, କେତେକ ଖ ଘ ଅଟେ। ବୁଝିପାରିଲ? ଉଦ୍ଦେଶ୍ୟ ବିଧେୟ, ବିଧେୟ ଉଦ୍ଦେଶ୍ୟ ହେଇଗଲା। ହେଲା, ବୁଝିପାରିଲ ବୋଲିକି? ତାହେଲେ ଆ ତର୍କ ବାକ୍ୟର ସମବର୍ତ୍ତନ ବୁଝେଇଦେନି। ସେମିତିକା ମୁଁ ଆଗେ ତା ଡେଫିନେସନ କହୁଛି। ବର୍ତ୍ତମାନ ଏଇଠି ଆସିଲା ଡେଫିନେସନ। ସମବର୍ତ୍ତନ କାହା କହନ୍ତି? କିଛି ବର୍ତ୍ତମାନ ଲେଖନି, ମୁଁ ବର୍ତ୍ତମାନ ବୁଝେଇ ସାରିଲା ପରେ ନୋଟ ଡାକିଦେମି, ଲେଖିବ। ହେଲା, ଦେଖ ପିଲାମାନେ, ଏଠି ସମବର୍ତ୍ତନର ବର୍ତ୍ତମାନ ଡେଫିନେସନ କ'ଣ? ଡେଫିନେସନ ମଧ୍ୟ ଘୋଷାଯାଏନି। ଡେଫିନେସନ ହେଉଛି ସେଇ ନିୟମଟାକୁ ଯୋଡ଼ିଦେଲେ ଡେଫିନେସନ ହେଇଗଲା। କ'ଣ ଲେଖିବା ନା ସମବର୍ତ୍ତନ ଗୋଟିଏ କ'ଣ? ଅବ୍ୟବହିତ ଅନୁମାନ ନାଇଁ କି? କାହିଁକି? ଗୋଟିଏ ହେତୁ ବାକ୍ୟରୁ ସିଦ୍ଧାନ୍ତ ଆସୁଛୁ, ଅବ୍ୟବହିତ ଅନୁମାନ। ଦେଖିବ, ଯେଉଁ ଅବ୍ୟବହିତ ଅନୁମାନରେ ହେତୁବାକ୍ୟର ଉଦ୍ଦେଶ୍ୟ ପଦ ସିଦ୍ଧାନ୍ତରେ ବିଧେୟ ପଦ ରୂପେ ନେଇ ଏବଂ ହେତୁବାକ୍ୟରେ ବିଧେୟ ପଦ ସିଦ୍ଧାନ୍ତର ଉଦ୍ଦେଶ୍ୟ ପଦ ରୂପେ ନେଇ ହେତୁବାକ୍ୟର ନିହିତାର୍ଥକୁ, ହେତୁବାକ୍ୟର ତାତ୍ପର୍ଯ୍ୟକୁ ସିଦ୍ଧାନ୍ତରେ ପ୍ରକାଶ କରାଯାଏ, ତାହାକୁ ସମବର୍ତ୍ତନ କୁହାଯାଏ। ଖାଲି କ'ଣ କରାଗଲା? ଉଦ୍ଦେଶ୍ୟ ବିଧେୟ ହେଇଗଲା, ବିଧେୟ ଉଦ୍ଦେଶ୍ୟ ହେଇଗଲା। ଏଇ ଦିଟା ଯୋଡ଼ିଦେଲେ ହେଇଗଲା ତାର ସଂଜ୍ଞା। ଘୋଷିବା ଦରକାର ନାହିଁ। କ'ଣ ଲେଖିବ? ଯେଉଁ ଅବ୍ୟବହିତ ଅନୁମାନରେ ହେତୁବାକ୍ୟରେ ଉଦ୍ଦେଶ୍ୟ ପଦ ସିଦ୍ଧାନ୍ତରେ ବିଧେୟ ପଦ ରୂପେ ନେଇ ଏବଂ ହେତୁବାକ୍ୟର ବିଧେୟ ପଦ ସିଦ୍ଧାନ୍ତର ଉଦ୍ଦେଶ୍ୟ ପଦ ରୂପେ ନେଇ ହେତୁବାକ୍ୟର ତାତ୍ପର୍ଯ୍ୟକୁ ବା ନିହିତ ଅର୍ଥକୁ ସିଦ୍ଧାନ୍ତରେ ପ୍ରକାଶ କରାଯାଏ, ତାହାକୁ ସମବର୍ତ୍ତନ କୁହାଯାଏ। ବୁଝିପାରିଲ? ତାହେଲେ ସମବର୍ତ୍ତନ ଡେଫିନେସନ ଜାଣିଗଲ। ଡେଫିନେସନ ପରେ ଲେଖା ହବ ସମବର୍ତ୍ତନର। ଶୁଣ ଛୁଆମାନେ, ଏଇ ଡେଫିନେସନ ବେଳେ ଲେଖିବ ହେତୁବାକ୍ୟ ସିଦ୍ଧାନ୍ତ, କିନ୍ତୁ ଡେଫିନେସନ ପରେ ଲେଖା ହବ ସମବର୍ତ୍ତନର ହେତୁବାକ୍ୟକୁ ସମବର୍ତ୍ତନୀୟ ଏବଂ ସିଦ୍ଧାନ୍ତକୁ ସମବର୍ତ୍ତିତ କୁହାଯାଏ। ଏତିକି ଲେଖି ସାରିଲା ପରେ ଯେତେବେଳେ ନିୟମ ଲେଖିବ, ଆଉ ହେତୁବାକ୍ୟ ଲେଖିବନି। କଣ ଲେଖିବ? ସମବର୍ତ୍ତନୀୟ। ତା ନାଁଟା ଚେଞ୍ଜ ହେଇଗଲା। କହିଦେନି, ହେତୁବାକ୍ୟ ଯାହା ସମବର୍ତ୍ତନର କେବଳ ସମବର୍ତ୍ତନୀୟ କୁହାହବ। ସମସ୍ତଙ୍କର ହେତୁବାକ୍ୟକୁ ସମବର୍ତ୍ତନୀୟ କୁହନ୍ତିନି। ସମବର୍ତ୍ତନର ହେତୁବାକ୍ୟକୁ ସମବର୍ତ୍ତନୀୟ ଆଉ ସିଦ୍ଧାନ୍ତକୁ ସମବର୍ତ୍ତିତ କୁହାଯାଏ। ହେଲା, ଡେଫିନେସନ ଲେଖିଲ, ତାପରେ ଲେଖିବ ହେତୁବାକ୍ୟକୁ, ସମବର୍ତ୍ତନ ହେତୁବାକ୍ୟକୁ ସମବର୍ତ୍ତନୀୟ ଏବଂ ସିଦ୍ଧାନ୍ତକୁ ସମବର୍ତ୍ତିତ କୁହାଯାଏ। ହେଲା, ତଣ୍ଟି ମଣ୍ଟି ବସି ଯାଇଛି। ହେଲା, ଏଇ ପାଟିକୁ ଗର୍ଜରୁ ଗର୍ଜି ଗର୍ଜି ପଡ଼େଇଲାକୁ ତଣ୍ଟି ବସି ଯାଉଛି। ହଉ, ଠିକ ଅଛି। ଦେଖ, ପାଟି କରନି। ତାହେଲେ ସମବର୍ତ୍ତନୀୟ ଗଲା, ସମବର୍ତ୍ତିତ ଗଲା। ତାପରେ କ'ଣ ଲେଖା ହବ? ନିୟମ ଲେଖା ହବ। ଆଗେ ଡେଫିନେସନ, ତାପରେ ହେତୁ ବାକ୍ୟକୁ ସମବର୍ତ୍ତନୀୟ ଆଉ ସିଦ୍ଧାନ୍ତକୁ ସମବର୍ତ୍ତିତ। ତାପରେ କ'ଣ ଲେଖିବ ନା ତା ଚାରିଟା ନିୟମ। ଚାରିଟା ନିୟମ କ'ଣ ଲେଖିବ? ଦେଖ, ଏକ ନମ୍ବର ହଉଛି ସମବର୍ତ୍ତନର, ଏଇଟା ନିୟମଟା କାହାର? ସମବର୍ତ୍ତନର। ଏକ ନମ୍ବର ନିୟମ ହଉଛି, ହେଲା, ଏଇଠି ଲେଖୁଛି। ଏକ ନମ୍ବର ନିୟମ ହଉଛି, ଦେଖ ନିୟମ, ସମବର୍ତ୍ତନ ନିୟମ। ଏକ ନମ୍ବର ସମବର୍ତ୍ତନର ନିୟମଟା ହଉଛି ସମବର୍ତ୍ତନର କଣ ଉଦ୍ଦେଶ୍ୟ। ଦେଖ, ସମବର୍ତ୍ତନର ନିୟମାବଳୀ ଏକ ନମ୍ବର ଦେଖ, ହେତୁ ଏଇଟା ସମବର୍ତ୍ତନୀୟ ହେଲା। ଆମର ସମବର୍ତ୍ତନୀୟରେ ବର୍ତ୍ତମାନ ଏଠି ଲେଖିବନି ହେତୁ ବାକ୍ୟ ଲେଖିବନି, ଲେଖିବ କଣ? ସମବର୍ତ୍ତନୀୟର। ତା ମାନେ କଣ? କାହାର? ହେତୁ ବାକ୍ୟ। ସମବର୍ତ୍ତନୀୟ କହିଲା ମାନେ କାହାକୁ ବୁଝିଲ? ବାସ୍, ସମବର୍ତ୍ତନୀୟର ଉଦ୍ଦେଶ୍ୟ ପଦ, ଉଦ୍ଦେଶ୍ୟ ସିଦ୍ଧାନ୍ତ କାହିଁ ଲେଖିବ? ସମବର୍ତ୍ତିତ। ସମବର୍ତ୍ତନୀୟର ଉଦ୍ଦେଶ୍ୟ ପଦ ସମବର୍ତ୍ତିତରେ ବିଧେୟ ହୁଏ। ଉଦ୍ଦେଶ୍ୟ ହେଲା ବିଧେୟ। ଦୁଇ ନମ୍ବର ଟୁଆ ଲେଖିବ, ସମବର୍ତ୍ତନୀୟର ବିଧେୟ ପଦ ସମବର୍ତ୍ତିତରେ ଉଦ୍ଦେଶ୍ୟ ପଦ ହୁଏ। ବିଧେୟ ଉଦ୍ଦେଶ୍ୟ ପଦ। 3 ନମ୍ବର, ସମବର୍ତ୍ତନୀୟ ଏବଂ ସମବର୍ତ୍ତିତର, ଆଉ ହେତୁବାକ୍ୟ ସିଦ୍ଧାନ୍ତ ଲେଖିବନି, ସମବର୍ତ୍ତନୀୟ ଏବଂ ସମବର୍ତ୍ତିତର ଗୁଣ ସମାନ ରହେ, ଅର୍ଥାତ୍ ସମବର୍ତ୍ତନୀୟ ସଦର୍ଥକ ହେଲେ ସମବର୍ତ୍ତିତ ସଦର୍ଥକ ଏବଂ ସମବର୍ତ୍ତନୀୟ ନଞ୍ଜର୍ଥକ ହେଲେ ସମବର୍ତ୍ତିତ ନଞ୍ଜର୍ଥକ। ତିନିଟା ନିୟମ। ତାପରେ 4 ନମ୍ବର, ଏଟା ହଉଛି ଗୁଣ କଥା ଲେଖିବ, ଗୁଣ ସମାନ। ତାପରେ 4 ନମ୍ବର, ସମବର୍ତ୍ତନୀୟର କୌଣସି ଅବ୍ୟାପ୍ତ ପଦ ସମବର୍ତ୍ତିତରେ ବ୍ୟାପ୍ତ ହୋଇପାରିବ ନାହିଁ। ବୁଝିପାରିଲ ବୋଲିକି ହେଲା? ଚାରିଟା ନିୟମ ଜାଣିଗଲ। ତାହେଲେ ଉଦ୍ଦେଶ୍ୟ ବିଧେୟ ଏକ, ଏଟା ସମବର୍ତ୍ତନୀୟର ଉଦ୍ଦେଶ୍ୟ ପଦ ସମବର୍ତ୍ତିତ ବିଧେୟ ପଦ ହୁଏ। 2 ନମ୍ବର, ସମବର୍ତ୍ତନୀୟର ବିଧେୟ ପଦ ସମବର୍ତ୍ତିତର ଉଦ୍ଦେଶ୍ୟ ପଦ ହୁଏ। 3 ନମ୍ବର, ସମବର୍ତ୍ତନୀୟ ଏବଂ ସମବର୍ତ୍ତିତର ଗୁଣ ସମାନ, ଅର୍ଥାତ୍ ସମବର୍ତ୍ତନୀୟ ସଦର୍ଥକ ହୋଇଥିଲେ ସମବର୍ତ୍ତିତ ସଦର୍ଥକ ହୁଏ ଏବଂ ସମବର୍ତ୍ତନୀୟ ନଞ୍ଜର୍ଥକ ହେଲେ ସମବର୍ତ୍ତିତ ନଞ୍ଜର୍ଥକ। ବୁଝିପାରିଲ ବୋଲିକି? ଆଉ 4 ନମ୍ବର ନିୟମ, ସମବର୍ତ୍ତନୀୟର ଅବ୍ୟାପ୍ତ ପଦ, କୌଣସି ଅବ୍ୟାପ୍ତ ପଦ ସମବର୍ତ୍ତିତରେ ବ୍ୟାପ୍ତ ହୋଇପାରିବ ନାହିଁ। ହେଲା, ବୁଝିପାରିଲ ତ? ତେଣୁ ଏଠି ହେତୁବାକ୍ୟ ସିଦ୍ଧାନ୍ତ ଲେଖିବନି, ଖାଲି ଲେଖିବ ସମବର୍ତ୍ତନୀୟ ଏବଂ ସମବର୍ତ୍ତିତ। ହେଲା, ବୁଝିପାରିଲ? କାହିଁକି ତା ପୂର୍ବରୁ ପୁରା ଲେଖିଦେଇଛ, ସମବର୍ତ୍ତନର ହେତୁବାକ୍ୟକୁ ସମବର୍ତ୍ତନୀୟ ଏବଂ ସିଦ୍ଧାନ୍ତକୁ ସମବର୍ତ୍ତିତ କୁହାଯାଏ। ହେଲା, ତାହେଲେ ଜାଣିଗଲ ଆ ତର୍କ ବାକ୍ୟର ସମବର୍ତ୍ତନ କେଉଁ ତର୍କ ବାକ୍ୟ? ଆର ଇ। ହେଲା, ଶୁଣ, ଯଦି ପାଟି କରନି, ଯଦି ତମର ସମବର୍ତ୍ତନର ଚାରିଟା ସାରା ତର୍କ ବାକ୍ୟକୁ ସମବର୍ତ୍ତନ କରିବା, ପ୍ରଶ୍ନ ପଡ଼ିବ ଲଙ୍ଗ କ୍ୱେଶ୍ଚନ ଏଟା, ସମବର୍ତ୍ତନ କଣ? ଆ ଏ ସମବର୍ତ୍ତନ ନିୟମ ଲେଖି ଆ ଏ ଇ ଓ ତର୍କ ବାକ୍ୟକୁ ସମବର୍ତ୍ତନ କର। ବୁଝିପାରିଲ? ତାର ଆଗେ ଡେଫିନେସନ ଲେଖିବ, ତାପରେ ନିୟମ ଲେଖିବ। ନିୟମ ଲେଖି ସାରିଲା ପରେ ସେଇ ନିୟମ ଚାରିଟାକୁ ପ୍ରୟୋଗ କରି ହେଲା ଆ ଏ ଇ ଓ ତର୍କ ବାକ୍ୟକୁ ସମବର୍ତ୍ତନ କରିବ। ହେଲା, ତାହେଲେ ଫାଷ୍ଟ ଲେଖିଲେ ଆ ତର୍କ ବାକ୍ୟକୁ ସମବର୍ତ୍ତନ, ଆ ତର୍କ ବାକ୍ୟର ସମବର୍ତ୍ତନ। ହେଲା, ଆର ସମବର୍ତ୍ତନ କରିଦେଇଛି ଏଟା, ବୁଝିପାରୁଛ ନା? ଆର ସମବର୍ତ୍ତନ କରାହେଇଛି। ସମବର୍ତ୍ତନ କଲା ପରେ ତାକୁ ବୁଝାଯିବ। କଣ ବୁଝାଯିବ? ଖାଲି ଏମିତିକା ଆର ଦିଟା ଲାଇନ, ଏର ଦିଟା ଲାଇନ ସେମିତିଆ ଲେଖିବନି। ପରୀକ୍ଷାରେ ଯଦି ଚାରିଟା ପଡ଼େ କେମିତିଆ ଲେଖିବ ମୁଁ କହିଦେବି ସବୁ ଡିଟେଲ। ଯଦି ଦିଟା, ବେଳେ ବେଳେ ଦିଟା ପଡ଼ିବ। ସମବର୍ତ୍ତନ କଣ? ସମବର୍ତ୍ତନର ନିୟମ ଲେଖି ଆ ଏବଂ ଓ ତର୍କ ବାକ୍ୟକୁ ସମବର୍ତ୍ତନ କର, କିମ୍ବା ଆ ଏ ତର୍କ ବାକ୍ୟକୁ ସମବର୍ତ୍ତନ କର। ବେଳେ ବେଳେ ଚାରିଟା ସାରା ପଡ଼ିଯାଏ। ହେଲା, ହଉ, ବର୍ତ୍ତମାନ ଆ ତର୍କ ବାକ୍ୟର ସମବର୍ତ୍ତନ କରିଦିଆଗଲା, ତାକୁ ବୁଝାଯିବ। କଣ ବୁଝାଯିବ ନା ସେଇ ଚାରିଟା ନିୟମ, ସମବର୍ତ୍ତନ ଚାରୋଟି ନିୟମ ଏଠି ପ୍ରୟୋଗ ହେଇଛି କି ନାହିଁ ସେଇଟା ମାନେ ବୁଝାଯିବ। କଣ ଲେଖିବ? ତାକୁ ବର୍ଣ୍ଣନା କରିବ ସମବର୍ତ୍ତନର ନିୟମ ଅନୁସାରେ। କାହାର ନିୟମ? ନିୟମଟା ସମବର୍ତ୍ତନର। ସମବର୍ତ୍ତନର ପ୍ରଥମ ନିୟମ ଅନୁସାରେ, ସମବର୍ତ୍ତନ ଚାରିଟା ନିୟମ, ସମବର୍ତ୍ତନର ପ୍ରଥମ ନିୟମ ଅନୁସାରେ ସମବର୍ତ୍ତନୀୟର ଉଦ୍ଦେଶ୍ୟ ପଦ ମନୁଷ୍ୟ ଲେଖିଦବ। ସେ ଲେଖିଥିଲେ କଣ? ଉଦ୍ଦେଶ୍ୟ ପଦ ଖାଲି ଲେଖୁଛେ, କିନ୍ତୁ ଏଠି ଦେଖେଇଦବ ଉଦ୍ଦେଶ୍ୟ ପଦ ମନୁଷ୍ୟ ସମବର୍ତ୍ତିତରେ ବିଧେୟ ପଦ ହୋଇଛି। ସେଟା ହୁଏ ଲେଖିଥିଲ, କେଠି ଲେଖିଥିଲ ନିୟମଟା? ଏଠି ଦେଖିଦବା ସେଠି ପ୍ରୟୋଗ ହେଇଛି କି ନାହିଁ। ହେଲା, 1 ନମ୍ବର ନିୟମ କଣ ଲେଖିବ? ସମବର୍ତ୍ତନର ପ୍ରଥମ ନିୟମ ଅନୁସାରେ ସମବର୍ତ୍ତନୀୟର ଉଦ୍ଦେଶ୍ୟ ପଦ ମନୁଷ୍ୟ ସମବର୍ତ୍ତିତରେ ବିଧେୟ ପଦ ହୋଇଛି। ଦ୍ୱିତୀୟ ନିୟମ ଅନୁସାରେ ହେଲା, ସେଇ ସମବର୍ତ୍ତନର ଦ୍ୱିତୀୟ ନିୟମ ଅନୁସାରେ ସମବର୍ତ୍ତନୀୟର ଉଦ୍ଦେଶ୍ୟ ପଦ ନା ସରି ବିଧେୟ ପଦ ମରଣଶୀଳ ସମବର୍ତ୍ତିତରେ ଉଦ୍ଦେଶ୍ୟ ପଦ ହୋଇଛି। ତୃତୀୟ ନିୟମ ଅନୁସାରେ ସମବର୍ତ୍ତନୀୟ ସଦର୍ଥକ ହୋଇଥିବାରୁ ସମବର୍ତ୍ତିତ ମଧ୍ୟ ସଦର୍ଥକ ହୋଇଛି, ଅର୍ଥାତ୍ ଗୁଣ ସମାନ ରହିଛି। ହେଲା, ଚତୁର୍ଥ ନିୟମ ଅନୁସାରେ ସମବର୍ତ୍ତନୀୟର ଅବ୍ୟାପ୍ତ ପଦ ମରଣଶୀଳ ସମବର୍ତ୍ତିତରେ ମଧ୍ୟ ଅବ୍ୟାପ୍ତ ରହିଛି। ତେଣୁ କୌଣସି ନିୟମ, ସମବର୍ତ୍ତନର କୌଣସି ନିୟମ ଏଠାରେ ଲଙ୍ଘନ କରାଯାଇନଥିବାରୁ, ଲଙ୍ଘନ ହୋଇନଥିବାରୁ ଆ ତର୍କ ବାକ୍ୟକୁ ସମବର୍ତ୍ତନ କଲେ ଇ ତର୍କ ବାକ୍ୟ ମିଳେ। ହେଲା, ଆ ତର୍କ ବାକ୍ୟକୁ ସମବର୍ତ୍ତନ କଲେ ଇ ତର୍କ ବାକ୍ୟ ମିଳେ। ବାସ୍, ସରିଲା। ବୁଝିପାରିଲ? ତାହେଲେ ଆର ସମବର୍ତ୍ତନ ସରିଗଲା। ଆର ସମବର୍ତ୍ତନ ଏମିତି ଲେଖିବ: ସମବର୍ତ୍ତନୀୟ, ସମବର୍ତ୍ତିତ। ଆ ତର୍କ ବାକ୍ୟକୁ ସମବର୍ତ୍ତନ କଲେ ଇ ମିଳିବ, ଇ ମିଳେ। ଲେଖିଲା ପରେ ତାକୁ ବର୍ଣ୍ଣନା କଲ। କ'ଣ ବର୍ଣ୍ଣନା କଲ? ପ୍ରଥମ ନିୟମ ଅନୁସାରେ ହେଇଛି କି ନାହିଁ, ଦ୍ୱିତୀୟରେ ପ୍ରୟୋଗ ହେଇଛି କି ନାହିଁ, ତୃତୀୟ ନିୟମ ପ୍ରୟୋଗ ହେଇଛି କି ନାହିଁ, ଚତୁର୍ଥ ନିୟମ ପ୍ରୟୋଗ ହୋଇଛି କି ନାହିଁ ଦେଖେଇଦେଲ। ବୁଝିପାରିଲ? ଦେଖେଇଦେଲା ପରେ ତାପରେ ଲେଖିବ, କୌଣସି ନିୟମ ଏଠାରେ ସମବର୍ତ୍ତନର କୌଣସି ନିୟମ ଲଙ୍ଘନ ହୋଇନଥିବାରୁ ଆ ତର୍କ ବାକ୍ୟକୁ ସମବର୍ତ୍ତନ କଲେ ଇ ମିଳେ। ବୁଝିପାରିଲ? ବର୍ଣ୍ଣନାଟା କଲ। ଯଦି ପରୀକ୍ଷାର ଚାରିଟା ସାରା ପଡ଼ିଯାଇଥିବ, ତାହେଲେ ପ୍ରଥମଟା ଲେଖିକି ବର୍ଣ୍ଣନା କରିଦେବ। ଦ୍ୱିତୀୟଟା କ'ଣ କରିବ ନା ଲେଖିଦେବ, କିନ୍ତୁ ଆଉ ବର୍ଣ୍ଣନା କରିବନି। କାହିଁକି? ନହେଲେ ବହୁତ ବଡ଼ ହେଇଯିବ। ବର୍ଣ୍ଣନା କରିବନି, ଖାଲି ଏଟା ଲେଖିଦେବ, ଏକ୍ଜାମ୍ପଲ ଦେବ। ତାପରେ ଲେଖିବ, ସମବର୍ତ୍ତନର କୌଣସି ନିୟମ ଲଙ୍ଘନ ହୋଇନଥିବାରୁ ଏ ତର୍କ ବାକ୍ୟକୁ ସମର୍ଥନ କଲେ ଏ ମିଳେ, ଏ ମିଳେ, ଯାହା ତାର ବାହାରିବ। ବୁଝିପାରିଲ? ତାମାନେ ଲେଖିଦେଇକି ଡାଇରେକ୍ଟ ଲେଖିଦେବ, ସମବର୍ତ୍ତନର କୌଣସି ନିୟମ ଲଙ୍ଘନ ହୋଇନଥିବାରୁ ହେଲା ଏ ତର୍କ ବାକ୍ୟକୁ ସମର୍ଥନ କଲେ ଏ ମିଳେ। ସରିଲା କାମ। ସେମିତି ଇ ବି ଲେଖିଦେବ ଆଉ ଓଟା ବର୍ଣ୍ଣନା କରିଦେବ। ଯଦି ଚାରିଟା ସାରା ପଡ଼ିଲା, ଦିଟା ବର୍ଣ୍ଣନା କରିଦେବ ଆଉ ଦିଟା ସେମିତିଆ ଖାଲି ଏକ୍ଜାମ୍ପଲ ଦେଇଦେବ। ହେଲା, ଠିକ ଅଛି। ବର୍ତ୍ତମାନ ଆର ବୁଝିଲ? ବୁଝିଲ? ଏର ବୁଝଉଛୁ। ତାପରେ ଲେଖିବ କ'ଣ? ଏ ତର୍କ ବାକ୍ୟ ସମର୍ଥନ। ଭଲି ବୁଝ, ବୁଝିଗଲେ ସହଜରେ ଲେଖିପାରିବ, ସୁବିଧା ଲାଗିବ। ଦେଖ, ସମବର୍ତ୍ତନୀୟ ଏ ତର୍କ ବାକ୍ୟର, ଏ ତର୍କ ବାକ୍ୟର ସମବର୍ତ୍ତନ। ଆର ସମର୍ଥନ ଗଲା, ତାପରେ ଏ ସମର୍ଥନ। ଦେଖ କଣ ନିଶ୍ଚିତ ନିଜେ କରିପାରିବ। ଦେଖ, ଲେଖିବା ସମବର୍ତ୍ତନୀୟ। ସମବର୍ତ୍ତନୀୟ ହେତୁ ବାକ୍ୟ କହନ୍ତି ସମବର୍ତ୍ତନୀୟ, ଜାଣିଛ? ଏ ମାନେ କଣ? କୌଣସି ନୁହନ୍ତି, ଜାଣିଛ ନାହିଁ? କୌଣସି ପଶୁ ଦ୍ୱିପଦ ନୁହନ୍ତି, ଦ୍ୱିପଦ ନୁହନ୍ତି। ହେଲା ଏ ତର୍କ ବାକ୍ୟ। ତାପରେ ଏ ଲେଖିବା ସମବର୍ତ୍ତିତ। ସମବର୍ତ୍ତିତ, ସମବର୍ତ୍ତିତ କିଏ? ଅତଏବ ଲେଖିବ ଏଟା ସିଦ୍ଧାନ୍ତ ଯେଟା ଏର ସମର୍ଥନ କଣ ବାହାରିବ? ନିୟମ ଏର ଓ କେମିତି ହେଲା? ଏଠି ନିୟମ ପ୍ରୟୋଗ କରିବା ପରା, ଆଗେ ନିୟମ ପ୍ରୟୋଗ କରିକି ଦେଖିବ। ହେଲା, ଦେଖ ଏଠି ପିଲାମାନେ ଦେଖ, ଏଠି କୌଣସି ପଶୁ ଦ୍ୱିପଦ ନୁହନ୍ତି ଅଛି। ଏଟା ଉଦ୍ଦେଶ୍ୟ ବିଧେୟ ହେଇଗଲା, ବିଧେୟ ଉଦ୍ଦେଶ୍ୟ। ତାହେଲେ ଦ୍ୱିପଦ ପ୍ରାଣୀ ଲେଖିବା ଏଠି। ଦ୍ୱିପଦ ପ୍ରାଣୀ ପଶୁ ଉଦ୍ଦେଶ୍ୟ ଉଦ୍ଦେଶ୍ୟ ବିଧେୟ ହେଇଗଲା, ବିଧେୟ ଉଦ୍ଦେଶ୍ୟ ହେଇଗଲା। ଗୁଣ ଏଠି ନୁହନ୍ତି, ନୁହନ୍ତି। ବୁଝିପାରିଲ? ଉଦ୍ଦେଶ୍ୟରେ କଣ ହେଇଗଲା? ବିଧେୟଟା ଉଦ୍ଦେଶ୍ୟ, ଗୁଣଟା ସମାନ, ନୁହେଁ ଅଛି ନୁହେଁ ହେଲା। ତାପରେ ପିଲାମାନେ ଏଠି କି ତର୍କ ବାକ୍ୟ ହବ? ଏଠି ନୁହେଁ ଅଛି ମାନେ ହେଇପାରେ ଏ, ହେଇପାରେ ଓ। କିଛି ବୁଝିପାରିଲ ନା? ଯେହେତୁ ସାର୍ବିକ ଅଛି, ସାର୍ବିକରୁ ସାର୍ବିକ ଆସିବ, ଆଂଶିକ ବି ଆସିପାରିବ। ତେଣୁ ଏ ବି ନୁହେଁ, ଓ ବି ନୁହେଁ। ତାହେଲେ ପ୍ରଥମେ ଦେଖିବା ଏ। ଏ ଦେଖିବା, ଏ ମାନେ କଣ ଲେଖିବା ଏଠି? କୌଣସି ଲେଖିଲେ ହେଲା। ତାହେଲେ ସମବର୍ତ୍ତନୀୟ ହେଲା କୌଣସି ପଶୁ ଦ୍ୱିପଦ ନୁହନ୍ତି। ସମବର୍ତ୍ତିତ ହେଲା କୌଣସି ଦ୍ୱିପଦ ପ୍ରାଣୀ ପଶୁ ନୁହନ୍ତି। ହେଲା, ବର୍ତ୍ତମାନ ଦେଖିବା ପ୍ରଥମ ନିୟମ ପ୍ରୟୋଗ ହେଇଛି, ହେଲା, ଦ୍ୱିତୀୟ ନିୟମ ପ୍ରୟୋଗ ହେଇଛି, ତୃତୀୟ ନିୟମ ପ୍ରୟୋଗ ହେଲା, ଚତୁର୍ଥ ନିୟମ ଦେଖିବା। ହେଲା, ଦେଖିବା ଏର ଉଭୟ ପଦ ବ୍ୟାପ୍ତ, ଏଠି ବି ଏର ବି ଉଭୟ ପଦ ବ୍ୟାପ୍ତ। ମୁଁ କଣ କହିଥିଲି? ହେତୁ ବାକ୍ୟର କୌଣସି ଅବ୍ୟାପ୍ତ ପଦ ସିଦ୍ଧାନ୍ତରେ ବ୍ୟାପ୍ତ ହୋଇପାରିବ ନାହିଁ। ଏଠି ତ ଅବ୍ୟାପ୍ତ ନାହିଁ। ଯଦି ଅବ୍ୟାପ୍ତ ଥାନ୍ତା ଆମେ ଦେଖନ୍ତେ ସେଟା ବ୍ୟାପ୍ତ ହେଇଯାଇଛି କି। ଏଠି ତ ଅବ୍ୟାପ୍ତ ନାହିଁ, ବ୍ୟାପ୍ତରୁ ବ୍ୟାପ୍ତ ଆସିପାରିବ, ମୁଁ କହିଛି ଅଧିକରୁ ଅଧିକ। ଅବ୍ୟାପ୍ତ ଥିଲେ ବ୍ୟାପ୍ତ ହେଇପାରିବନି। ତା ମାନେ ଏ ତର୍କ ବାକ୍ୟକୁ ସମବର୍ତ୍ତନ କଲେ କେଉଁ ତର୍କ ବାକ୍ୟ ମିଳେ? ଏ ମିଳେ। ବୁଝିଗଲ? ହଉ, ତମେ କହିବ ସାର୍ ଓ ଲେଖ, ପରୀକ୍ଷା କରନ୍ତୁ ଓ ଦେଖିବା। ଓ ଏର ଓ ଲେଖିବା। ଓ ମାନେ କଣ? କେତେକ, କେତେକ ସେ ଦ୍ୱିପଦ ପ୍ରାଣୀ, ଦ୍ୱିପଦ ପ୍ରାଣୀ ପଶୁ ନୁହନ୍ତି। ହେଲା, ତାହେଲେ ପାଟି କରନି।
ହେତୁ ବାକ୍ୟର ଉଦ୍ଦେଶ୍ୟ ପଶୁ, ସିଦ୍ଧାନ୍ତରେ କଣ ହେଲା? ବା ସମବର୍ତ୍ତନୀୟର ଉଦ୍ଦେଶ୍ୟ ପଦ ପଶୁ, ସମବର୍ତ୍ତିତ କଣ ହେଲା? ବିଧେୟ ହେଲା। ବିଧେୟଟା ଉଦ୍ଦେଶ୍ୟ ହେଇଛି, ଗୁଣ ସମାନ ହେଇଛି। ଆଉ ଦେଖିବା, ଏଠି ତ ଅବ୍ୟାପ୍ତ ନାହିଁ। ଅବ୍ୟାପ୍ତ ଥିଲେ ଆମେ ସିଦ୍ଧାନ୍ତରେ ଦେଖିବା ବ୍ୟାପ୍ତ ହେଇଛି କି। ତାହେଲେ ବର୍ତ୍ତମାନ ଦ୍ୱିପଦର ବେଶୀରୁ ଏଠି ବର୍ତ୍ତମାନ ଓର ଅବ୍ୟାପ୍ତ ବ୍ୟାପ୍ତ ଜାଣିଛ। ଓ ତର୍କ ବାକ୍ୟର ଉଦ୍ଦେଶ୍ୟ ପଦ ଅବ୍ୟାପ୍ତ, ବିଧେୟ ପଦ ବ୍ୟାପ୍ତ। ତାହେଲେ ବେଶୀରୁ କମ ଆସିବାର କିଛି ଅସୁବିଧା ଅଛି କି? କିଛି ନାହିଁ। ତାହେଲେ ଏ ତର୍କ ବାକ୍ୟର ସମବର୍ତ୍ତନ ଏ ବି ହେଉଛି ଆଉ ଓ ବି ହେଉଛି, କିନ୍ତୁ ଆମେ ଏ ତର୍କ ବାକ୍ୟର ସମବର୍ତ୍ତନ ଏ ଲେଖିବା, ଓ ଲେଖିବାନି। କାହିଁକି? ଦେଖ, ଯଦି ସମସ୍ତଟା ସତ୍ୟ, ଏଇ ସାର୍ବିକଟା ସତ୍ୟ, ତା ଭିତରେ ଆଂଶିକଟା ବି ନିଶ୍ଚିତ ଭାବରେ ସତ୍ୟ ହବ। ସମସ୍ତ ମନୁଷ୍ୟ ଯଦି ମରଣଶୀଳ, ତାହେଲେ କେତେକ ମନୁଷ୍ୟ ମଧ୍ୟ ନିଶ୍ଚିତ ଭାବରେ ମରଣଶୀଳ ହବ। ହେଲା, ତାହେଲେ ଯଦି ଏର ସମବର୍ତ୍ତନ ଏ ହେଇଯାଉଛୁ, ସାର୍ବିକ ତର୍କ ବାକ୍ୟ ସତ୍ୟ ହଉଛୁ, ତାହେଲେ ଆମେ ତା ଭିତରେ ଆଂଶିକ ତର୍କ ବାକ୍ୟ ଯିବା ଦରକାର ନାହିଁ। ସମସ୍ତ ମନୁଷ୍ୟ ଯଦି ମରଣଶୀଳ ଆମେ ଜାଣିଗଲେ, ତାହେଲେ ଆମେ ଆଉ ରାମ ମରଣଶୀଳ କି ନୁହେଁ ମାନେ ପଚାରିବା ଆବଶ୍ୟକତା ନାହିଁ। ଆମେ ଜାଣିଗଲେ ସମସ୍ତ ମନୁଷ୍ୟ ମରଣଶୀଳ, ଆଉ କେତେକ ମନୁଷ୍ୟ ମରଣଶୀଳ ଲେଖିବା ଆବଶ୍ୟକତା ନାହିଁ। ସବୁ ମନୁଷ୍ୟ ମରଣଶୀଳ, ତା ଭିତରେ କେତେକ ମନୁଷ୍ୟ ନିଶ୍ଚିତ ଭାବରେ ମରଣଶୀଳ। ତାହେଲେ ଯଦି ସାର୍ବିକ ତର୍କ ବାକ୍ୟଟା ସତ୍ୟ ହେଇଗଲା, ତାମାନେ ଏର ସମର୍ଥନ ଏ ହେଇଗଲା ସାର୍ବିକ ତର୍କ ବାକ୍ୟ, ତେଣୁ ଆମେ ଆଂଶିକ ଆଡ଼କୁ ଆଉ ଯିବା ନାହିଁ। ହେଲା, ତାହେଲେ ବର୍ତ୍ତମାନ ଏ ତର୍କ ବାକ୍ୟର ସମବର୍ତ୍ତନ କଣ? ଏ। ବୁଝିପାରିଲ? ଯଦି ପରୀକ୍ଷାରେ ଜମା ଦିଟା ଦେଇଥିବ, ଆ ଏବଂ ଏ ତର୍କ ବାକ୍ୟକୁ ସମବର୍ତ୍ତନ କର, ତାହେଲେ କଣ କରିବ? ଆର ଲେଖିଦବ, ବର୍ଣ୍ଣନା କଲ। ଏ ର ଲେଖିଦେଲ, ବର୍ଣ୍ଣନା କେମିତି କରିବ? କେମିତି ବର୍ଣ୍ଣନା କରିବ? ଦେଖ, ସମବର୍ତ୍ତନର, ଦେଖ ଏଠି କଣ ଲେଖିବ? ଏଠି ଲେଖିବ ସମବର୍ତ୍ତନର ପ୍ରଥମ ନିୟମ ଅନୁସାରେ ସମବର୍ତ୍ତନୀୟର ସମବର୍ତ୍ତ ଆଗେ ଲେଖିବ, ସମବର୍ତ୍ତନର ପ୍ରଥମ ନିୟମ ଅନୁସାରେ ସମବର୍ତ୍ତନୀୟର ଉଦ୍ଦେଶ୍ୟ ପଦ ପଶୁ, ସମବର୍ତ୍ତିତରେ ବିଧେୟ ପଦ ହୋଇଛି। ଦ୍ୱିତୀୟ ନିୟମ ଅନୁସାରେ ସମବର୍ତ୍ତନୀୟର ବିଧେୟ ପଦ ଦ୍ୱିପଦ, ସମବର୍ତ୍ତିତରେ ଉଦ୍ଦେଶ୍ୟ ପଦ ହୋଇଛି। ତୃତୀୟ ନିୟମ ଅନୁସାରେ ସମବର୍ତ୍ତନୀୟ ନଞ୍ଜର୍ଥକ ହୋଇଥିବାରୁ ସମବର୍ତ୍ତିତ ମଧ୍ୟ ନଞ୍ଜର୍ଥକ ହୋଇଛି, ଅର୍ଥାତ୍ ଗୁଣ ସମାନ ହୋଇଛି। ଚତୁର୍ଥ ନିୟମ ଅନୁସାରେ ସମବର୍ତ୍ତନର ଆଉ ଅବ୍ୟାପ୍ତ ପଦ ଲେଖିବା ଦରକାର ନାହିଁ। ହେଲା ତ ଲେଖିଦେବ, ସମବର୍ତ୍ତନୀୟର କୌଣସି ଅବ୍ୟାପ୍ତ ପଦ ସମବର୍ତ୍ତିତରେ ବ୍ୟାପ୍ତ ହୋଇପାରିବ ନାହିଁ। କିନ୍ତୁ ଏଠାରେ ସମବର୍ତ୍ତନର ସରି ସମବର୍ତ୍ତନୀୟର କୌଣସି ପଦ ଅବ୍ୟାପ୍ତ ନାହିଁ, ଉଭୟ ପଦ ବ୍ୟାପ୍ତ ହୋଇଛି, ତେଣୁ ସିଦ୍ଧାନ୍ତରେ ମଧ୍ୟ ବ୍ୟାପ୍ତ ହୋଇଛି। ହେଲା, ତେଣୁ ଏଠାରେ କୌଣସି ନିୟମ ଲଙ୍ଘନ ହୋଇନଥିବାରୁ ଏ ତର୍କ ବାକ୍ୟର ସମବର୍ତ୍ତନ କଲେ ଏ ମିଳେ। ହେଲା, ବୁଝିପାରିଲ? ସେଠି କଣ ହଉଥିଲା? ନିୟମଟା ହୁଏ ସମବର୍ତ୍ତନୀୟର ଉଦ୍ଦେଶ୍ୟ ପଦ ସମବର୍ତ୍ତିତରେ ବିଧେୟ ପଦ ହୁଏ, କିନ୍ତୁ ଏଠି କଣ ହୋଇଛି ଦେଖେଇଦବ, ସେ ନିୟମଟା ପ୍ରୟୋଗ ହେଇଛି କି ନାହିଁ ଏଠି ଦେଖାଯାଉଛି। ସେଥିପାଇଁ ଲେଖା ହଉଛି ସମବର୍ତ୍ତନୀୟର ଉଦ୍ଦେଶ୍ୟ ପଦ ପଶୁ, ସମବର୍ତ୍ତିତରେ ବିଧେୟ ପଦ ହୋଇଛି। ସେଠି ହୁଏ ଲେଖା ହେଲା ନିୟମଟା, ଏଠି ପ୍ରୟୋଗ ହେଇଛି କି ନାହିଁ ଦେଖେଇଦେଲ। ବୁଝିପାରିଲ? ତାହେଲେ ଏର ସମବର୍ତ୍ତନ ହେଇଗଲା। ତାପରେ ଇ ର ସମବର୍ତ୍ତନ, ଓ ର ସମବର୍ତ୍ତନ ଦିଟା ବୁଝେଇଦେମି, ଡାକିଦେମି, ସରିଯିବ ଲଙ୍ଗ କ୍ୱେଶ୍ଚନଟା। ହେଲା, ଦେଖ ଦେଖ ଛୁଆମାନେ, ଇ ତର୍କ ବାକ୍ୟର ଇ ର ସମବର୍ତ୍ତନ, ଇ ତର୍କ ବାକ୍ୟର ସମବର୍ତ୍ତନ ଏଠି ଲେଖିବା କଣ? ଇ ଲେଖିବା। ଇ ଲେଖିଲେ କଣ ଲେଖିବା? ତମେ ଜାଣିଛ କେତେକ ଅଟନ୍ତି। ଇ ତର୍କ ବାକ୍ୟ ତାର ଆକାର ହଉଛି କେତେକ ଅଟନ୍ତି। ଇ ହଉଛି କେତେକ। ଯଦି ବେଳେ ବେଳେ ଛୁଆମାନେ ଦେଖ, ତମେ ପ୍ରତୀକ ଉଦାହରଣ ବି ଦେଇପାରିବ। ହେଲା, ତା ମାନେ ନୁହେଁ ଯେ ଆମେ ସବୁବେଳେ ପ୍ରତୀକ ଦେଇକି ଛାଡ଼ିଦେବା। ସେତେବେଳେ ଯଦି ଖାଲି ପ୍ରତୀକ ଦବ, ଯେ ଖାତା ଦେଖିଥିବ ଛୁଆଟା କିଛି ଜାଣିନି। ହେଲା, ପ୍ରତୀକ ଉଦାହରଣ ଆଉ ଗୋଟେ ମୂର୍ତ୍ତ ଉଦାହରଣ ଦିଆଯାଏ। ଯେ ଏକ୍ଜାମ୍ପଲ ଦଉଥିନି ତାକୁ କହିବା ମୂର୍ତ୍ତ ଉଦାହରଣ, କିନ୍ତୁ ଏଗୁଡ଼ା ସବୁ ପ୍ରତୀକ ଉଦାହରଣ। ଦେଖ, କେତେକ କ, କେତେକ କ ଖ ଅଟେ, କେତେକ କ ଖ ଅଟେ। ହେଲା, ବର୍ତ୍ତମାନ ଦେଖ, ଇ ତର୍କ ବାକ୍ୟର ସମବର୍ତ୍ତନ କଲେ କ'ଣ ବାହାରିବ? ହେଲା, ତମେ ନିୟମ ଜାଣିଛ। ଖଟା ଲେଖିବା, କଟା ଲେଖିବା, ଏଠି କ ଲେଖିଦେବା, ଏଠି ଖଟା ଖ, ଉଦ୍ଦେଶ୍ୟ ବିଧେୟ, ବିଧେୟ ଉଦ୍ଦେଶ୍ୟ, ବୁଝିପାରିଲ ନା? ହେଲା, ତାପରେ ଅଟନ୍ତି ଅଛି, କ'ଣ ହବ? ଅଟନ୍ତି ଅଟନ୍ତି ହବ, ଅଟନ୍ତି ବା ଅଟେ। ହେଲା, ଅଟେ ହେଲା, ଅଟେ ଅଛି, ଅଟେ ଲେଖିଦେଲେ। ତାପରେ ଲେଖିବା ଏଠି ତମେ ଦେଖ ଛୁଆମାନେ, ଏଠି ଅଟେ ଅଛି ମାନେ ହେଲା ଏଠି କ'ଣ କ'ଣ ହେଇପାରେ? ଆ ହବ ନହେଲେ ଇ ହବ, ଆ ହବ ନହେଲେ ଇ ହବ। ଏଇଠି ଆଉ କିଛି ପରୀକ୍ଷା କରିବା ଦରକାର ନାହିଁ, ଅଟୋମେଟିକ ଜାଣିପାରିବ। ଦେଖିବା, ଆ ହବ ନହେଲେ ଇ ହବ। ଆ ରହୁଛି ସମସ୍ତ ଅଟନ୍ତି, ଇ ରହୁଛି କେତେକ ଅଟନ୍ତି। ଏ ଓ ହବନି, ଏ ନୁହେଁ, ଓ ବି ନୁହେଁ। ତାହେଲେ ଏଠି ଅଟେ ଅଛି। ତାହେଲେ ଦେଖ ଏଠି ଛୁଆ କ'ଣ ଅଛି? କେତେକ ମାନେ ଆଂଶିକ। ଆଂଶିକ ତର୍କ ବାକ୍ୟରୁ ସିଦ୍ଧାନ୍ତ ସାର୍ବିକ ହେଇପାରିବ କି? ହବନି। ଆ ତର୍କ ବାକ୍ୟରେ ଜାଣିଛ ସାର୍ବିକ, ସାର୍ବିକ ତର୍କ ବାକ୍ୟ ଆ ଆଉ ଏ ଜାଣିଛ। ତେଣୁ ଆ ତର୍କ ବାକ୍ୟ କଦାପି ହବନି, କାରଣ ହେତୁ ବାକ୍ୟ ଆଂଶିକ ତର୍କ ବାକ୍ୟ, ସିଦ୍ଧାନ୍ତରେ ସାର୍ବିକ ଆସିପାରିବନି। କ'ଣ ହବ? ଆଂଶିକ ହବ। ତା ମାନେ କେବଳ ଇ ତର୍କ ବାକ୍ୟ ହବ, ଇ ଇ। ତା ଲେଖିବା କେତେକ, କେତେକ ଖ କ ଅଟେ, ବୁଝିପାରିଲ? ତାହେଲେ ବର୍ତ୍ତମାନ ଦେଖିବା ସେ ଚାରିଟା ସାରା ନିୟମ ପ୍ରୟୋଗ ହେଇଛି କି ନାହିଁ। ପ୍ରଥମ ନିୟମ ଉଦ୍ଦେଶ୍ୟ ବିଧେୟ ହେଲା, ଦ୍ୱିତୀୟ ନିୟମ ବିଧେୟ ଉଦ୍ଦେଶ୍ୟ ହେଲା, ତୃତୀୟ ନିୟମ ଗୁଣ ସମାନ ହେଲା, ଅଟେ ଅଟେ ଅଛି। ଚତୁର୍ଥ ନିୟମ ଦେଖିବା, ଇ ତର୍କ ବାକ୍ୟର ଉଭୟ ପଦ ଅବ୍ୟାପ୍ତ, ସିଦ୍ଧାନ୍ତର ଇ ତର୍କ ବାକ୍ୟ ବି ଉଭୟ ପଦ ଅବ୍ୟାପ୍ତ। ଚତୁର୍ଥ ନିୟମ କହୁଛି ହେତୁ ବାକ୍ୟର କୌଣସି ଅବ୍ୟାପ୍ତ ପଦ ହେଲା ବା ଏଠି ସମବର୍ତ୍ତନୀୟର ଅବ୍ୟାପ୍ତ ପଦ ସମବର୍ତ୍ତିତରେ ବ୍ୟାପ୍ତ ହୋଇପାରିବ ନାହିଁ। ଅବ୍ୟାପ୍ତ ପଦଟା ସେଇ ଅବ୍ୟାପ୍ତ ରହିଛି, ଅବ୍ୟାପ୍ତ ପଦଟା ସେଇ ଅବ୍ୟାପ୍ତ ରହିଛି, ହେଲା। ତାହେଲେ ଅବ୍ୟାପ୍ତ ପଦ ବ୍ୟାପ୍ତ ହେଇପାରିଲା ନାହିଁ, ବୁଝିପାରିଲ? ତାହେଲେ ନିୟମ ଲଙ୍ଘନ ହେଇଛି କି? ଯଦି ବ୍ୟାପ୍ତ ହେଇଯାଇଥାନ୍ତା ତାହେଲେ ନିୟମ ଲଙ୍ଘନ ହେଇଥାନ୍ତା, କିନ୍ତୁ ଏଠି ନିୟମ ଲଙ୍ଘନ ହେଇନି, ହେଲା। ତାମାନେ ଇ ତର୍କ ବାକ୍ୟକୁ ସମବର୍ତ୍ତନ କଲେ କ'ଣ ମିଳିବ? ଇ ମିଳେ, ହେଲା, ବୁଝିପାରିଲ? ଆଗେ ଏତିକି ଲେଖିଦେଲ, ତାପରେ ତାର ବର୍ଣ୍ଣନା କରିବ ସମବର୍ତ୍ତନର ପ୍ରଥମ ନିୟମ ଅନୁସାରେ। କାହାର ନିୟମ? କାହାର? ସମବର୍ତ୍ତନର ନିୟମ। ସମବର୍ତ୍ତନର ପ୍ରଥମ ନିୟମ ଅନୁସାରେ ସମବର୍ତ୍ତନୀୟର ଉଦ୍ଦେଶ୍ୟ ପଦ କ ହେଲା, କ ଇନଭର୍ଟେଡ କମା ଭିତରେ ଲେଖିବ, କ ସମବର୍ତ୍ତିତରେ ବିଧେୟ ପଦ ହୋଇଛି, ହେଲା। ଦ୍ୱିତୀୟ ନିୟମ ଅନୁସାରେ ସମବର୍ତ୍ତନୀୟର ବିଧେୟ ପଦ ଖ ସମବର୍ତ୍ତିତରେ ଉଦ୍ଦେଶ୍ୟ ପଦ ହୋଇଛି। ତୃତୀୟ ନିୟମ ଅନୁସାରେ ସମବର୍ତ୍ତନୀୟ ସଦର୍ଥକ ହୋଇଥିବାରୁ ସମବର୍ତ୍ତିତ ମଧ୍ୟ ସଦର୍ଥକ ହୋଇଛି, ଅର୍ଥାତ୍ ଗୁଣ ସମାନ ରହିଛି। ଚତୁର୍ଥ ନିୟମ ଅନୁସାରେ ସମବର୍ତ୍ତନୀୟର କୌଣସି ଅବ୍ୟାପ୍ତ ପଦ ସମବର୍ତ୍ତିତରେ ବ୍ୟାପ୍ତ ହୋଇନାହିଁ, ଉଭୟ ପଦ ଅବ୍ୟାପ୍ତ ରହିଛି। ତେଣୁ କୌଣସି ସମବର୍ତ୍ତନର କୌଣସି ନିୟମ ଏଠାରେ ଲଙ୍ଘନ ହୋଇନଥିବାରୁ ଇ ତର୍କ ବାକ୍ୟକୁ ସମବର୍ତ୍ତନ କଲେ ଇ ତର୍କ ବାକ୍ୟ ମିଳେ, ହେଲା। ଇ ତର୍କ ବାକ୍ୟକୁ ସମବର୍ତ୍ତନ କଲେ କ'ଣ ହବ? ଇ ମିଳେ, ହେଲା। ବୁଝିପାରିଲ ବୋଲିକି? ହେଲା। ତାପରେ ଆଉ ଗୋଟେ ଲାଷ୍ଟ ଉଅ ତର୍କ ବାକ୍ୟର ସମବର୍ତ୍ତନ। ଦେଖ, ଉଅ ତର୍କ ବାକ୍ୟ ଯେତେବେଳେ କରୁଛେ, ଉଅ ତର୍କ ବାକ୍ୟର ସମବର୍ତ୍ତନ, ଉଅ ତର୍କ ବାକ୍ୟ ଏଟା ହେତୁ ବାକ୍ୟ ଲେଖିଲି, ସମବର୍ତ୍ତନୀ ଉଅ ଲେଖିବା, ହେଲା। ଅତଏବ କ'ଣ ବାହାରିବ ଉଅର? ଦେଖ, ଦେଖିବା କ'ଣ କେତେକ ନୁହନ୍ତି, କେତେକ ପଶୁ ହିଂସ୍ର ନୁହନ୍ତି, ହିଂସ୍ର ନୁହନ୍ତି, ହେଲା। ବର୍ତ୍ତମାନ ଏଠି କ'ଣ ହବ? ନିୟମ ତ ଏକା, ଉଦ୍ଦେଶ୍ୟଟା ବିଧି ହେଇଯିବ, ବିଧେୟଟା ଉଦ୍ଦେଶ୍ୟ ହେଇଯିବ, ହେଲା। ଏଠି ପଶୁ, ଏଠି ଲେଖିଦେବା ପଶୁ, ଏଟା ହିଂସ୍ର ପ୍ରାଣୀ ଲେଖିଦେବା, ହିଂସ୍ର, ହିଂସ୍ର ପ୍ରାଣୀ ପଶୁ ନୁହନ୍ତି, ହବ ନା? ଉଦ୍ଦେଶ୍ୟରେ କ'ଣ ହେଇଗଲା? ବିଧେୟ, ବିଧେୟ କ'ଣ ହେଲା? ଗୁଣ ସମାନ। ତାପରେ ପିଲାମାନେ ଏଠି ନୁହନ୍ତି ଅଛି ମାନେ ଏଠି କ'ଣ କ'ଣ ହେଇପାରେ? ଏ କିମ୍ବା ଓ। ଏ ହବ ନାହିଁ, କାହିଁକି ହବନି? କେ ଲେଖା ହେଇଛି ଏଠି ବ୍ଲାକ୍ ବୋର୍ଡ ନା ସମସ୍ତେ। ଏ ଏଠି କେତେକରୁ ଏ କୌଣସି ଆଂଶିକରୁ ସାର୍ବିକ ତର୍କ ବାକ୍ୟ ସିଦ୍ଧାନ୍ତ ଆସିପାରିବ ନାହିଁ। ତାହେଲେ କ'ଣ ହବ?
ଓ ତର୍କ ବାକ୍ୟ ଜାଣିପାରୁଛ ତ? ଏଠି କେତେକ ଅଛି ଆଂଶିକ ତର୍କ ବାକ୍ୟରୁ ସିଦ୍ଧାନ୍ତ ସାର୍ବିକ, ମାନେ ଏ ତର୍କ ବାକ୍ୟ ହବ ନାହିଁ। ତାହେଲେ ସେଠି କଣ ହେଇପାରେ? ଓ ତର୍କ ବାକ୍ୟ। ଦେଖିବା ଓ ହଉଛି କି ନାହିଁ। ଓଟା ହଉଛି କେତେକ ହେଲା, କେତେକ ହିଂସ୍ର ପ୍ରାଣୀ ପଶୁ ନୁହନ୍ତି। ତାହେଲେ ଉଦ୍ଦେଶ୍ୟ ବିଧେୟ, ବିଧେୟ ଉଦ୍ଦେଶ୍ୟ, ଗୁଣ ସମାନ ହେଲା। ଆଉ ଦେଖିବା ଅବ୍ୟାପ୍ତ ପଦ। ଓର ଜାଣିଛ ଉଦ୍ଦେଶ୍ୟ ପଦ ଅବ୍ୟାପ୍ତ, ବିଧେୟ ପଦ ବ୍ୟାପ୍ତ। ଏଠି ଓର ବି ଉଦ୍ଦେଶ୍ୟ ଅବ୍ୟାପ୍ତ, ବିଧେୟ ପଦ ବ୍ୟାପ୍ତ। ଦେଖ ଏଠି ଚତୁର୍ଥ ନିୟମ କଣ କହୁଥିଲା? ହେତୁ ବାକ୍ୟରେ କୌଣସି ଅବ୍ୟାପ୍ତ ପଦ ସିଦ୍ଧାନ୍ତରେ ବ୍ୟାପ୍ତ ହେଇପାରିବ ନାହିଁ। ପଶୁଟା ଅବ୍ୟାପ୍ତ ଥିଲା, ବ୍ୟାପ୍ତ ହେଇଗଲା। ତା ମାନେ ଆମେ ଓର ସମବର୍ତ୍ତନ ଆମେ ଏ ହେଇପାରେ କିମ୍ବା ଓ ହେଇପାରେ ଭାବୁଥିଲେ, ଆ ଆଉ ଇ ହେଇପାରିବ ନାହିଁ। କାହିଁକି? ଇଏ ସଦର୍ଥକ, ଏଇ ଦିଟା ନଞ୍ଜର୍ଥକ। ଯେହେତୁ ସିଦ୍ଧାନ୍ତ ନଞ୍ଜର୍ଥକ ଅଛି, ତାହେଲେ ଏଟା ହବନି, ଏଇ ଦିଟା ହେଇପାରେ। ଚାରିଟା ଭିତରେ ପରୀକ୍ଷା କରାଉଛୁ। ଏଟା ହେଲାନି, ଏଟା ହେଲାନି, ହବନି, ସଦର୍ଥକ। ଏଟା ବି ହେଲାନି, ଆଂଶିକରୁ ସାର୍ବିକ ହେଇଥାନ୍ତା, ଏଟା କଟିଗଲା। ତାହେଲେ ଏଇଟା ଭାବୁଥିଲେ ହେଇଯିବ ବୋଧେ ଉଅ, କିନ୍ତୁ ଉଅ ଜି ଭାବୁଥିଲେ ହବ, ଚତୁର୍ଥ ନିୟମ ଲଙ୍ଘନ ହେଇଯାଉଛି। ହେତୁ ବାକ୍ୟରେ ଅବ୍ୟାପ୍ତ ପଦ ପଶୁ ସିଦ୍ଧାନ୍ତରେ ବ୍ୟାପ୍ତ ହେଇଯାଉଛି। ସେଇଥିପାଇଁ ଉଅ ତର୍କ ବାକ୍ୟର ସମବର୍ତ୍ତନ ଉଅ ବି ହବନି। ତାହେଲେ କିଛି ହେଲା କି? ତାହେଲେ ଏଇ ହେଲା ସମବର୍ତ୍ତନର ଉଅ ତର୍କ ବାକ୍ୟ ଯଦି ସମବର୍ତ୍ତନ କରିବା, ତାହେଲେ କୌଣସି ତର୍କ ବାକ୍ୟକୁ ସମବର୍ତ୍ତନ ହବ ନାହିଁ। ତେଣୁ କଣ ଜାଣିଲ? ଉଅ ତର୍କ ବାକ୍ୟର ସମବର୍ତ୍ତନ ସମ୍ଭବ ନୁହେଁ। ହେଲା, ସମ୍ଭବ ନୁହେଁ, ଉଅର ସମବର୍ତ୍ତନ ହବନି। କିନ୍ତୁ ଲେଖିବ, ଦେଖେଇତେ ପଡ଼ିବ। ଏକ୍ଜାମ୍ପଲ ଦେଇ ସାରିଲା ପରେ କଣ ଲେଖିବ? ଲେଖିବ ସମବର୍ତ୍ତନର ପ୍ରଥମ ନିୟମ ଅନୁସାରେ ସମବର୍ତ୍ତନୀୟର ଉଦ୍ଦେଶ୍ୟ ପଦ ପଶୁ ସମବର୍ତ୍ତିତରେ ବିଧେୟ ପଦ ହୋଇଛି। ଦ୍ୱିତୀୟ ନିୟମ ଅନୁସାରେ ସମବର୍ତ୍ତନୀୟର ବିଧେୟ ପଦ ହିଂସ୍ର ସମବର୍ତ୍ତିତରେ ଉଦ୍ଦେଶ୍ୟ ପଦ ହୋଇଛି। ତୃତୀୟ ନିୟମ ଅନୁସାରେ ଗୁଣ ସମାନ ହୋଇଛି, ଅର୍ଥାତ୍ ସମବର୍ତ୍ତନୀୟ ନଞ୍ଜର୍ଥକ ଏବଂ ସମବର୍ତ୍ତିତ ମଧ୍ୟ ନଞ୍ଜର୍ଥକ ହୋଇଛି। ଚତୁର୍ଥ ନିୟମ ଅନୁସାରେ ସମବର୍ତ୍ତନର କୌଣସି ଅବ୍ୟାପ୍ତ ପଦ ସମବର୍ତ୍ତିତରେ ବ୍ୟାପ୍ତ ହୋଇପାରିବ ନାହିଁ, କିନ୍ତୁ ଏଠାରେ ସମବର୍ତ୍ତନୀୟର ଉଦ୍ଦେଶ୍ୟ ପଦ ଅବ୍ୟାପ୍ତ ପଦ ସମବର୍ତ୍ତନୀୟରେ ଅବ୍ୟାପ୍ତ ପଦ ପଶୁ ସମବର୍ତ୍ତିତରେ ବ୍ୟାପ୍ତ ହୋଇଛି। ତେଣୁ ଚତୁର୍ଥ ନିୟମ ଲଙ୍ଘନ ହୋଇଥିବାରୁ ଉଅ ତର୍କ ବାକ୍ୟର ସମବର୍ତ୍ତନ ସମ୍ଭବ ନୁହେଁ। ହେଲା, ଜାଣିଗଲ, ବୁଝିପାରିଲ ନା? ତାହେଲେ ଚାରିଟା ତର୍କ ବାକ୍ୟକୁ ସମବର୍ତ୍ତନ କରାଗଲା। ବର୍ତ୍ତମାନ ଲଙ୍ଗ କ୍ୱେଶ୍ଚନ ପଢ଼ିଥିଲେ କେମିତିଆ ଲେଖିବ? ଲଙ୍ଗ କ୍ୱେଶ୍ଚନ ପଢ଼ିଥିଲେ କେମିତିଆ ଲେଖିବ ନା, ଆମର ଆଗେ ଡେଫିନେସନ ଲେଖିବ, ତାପରେ ହେତୁ ବାକ୍ୟକୁ ସମବର୍ତ୍ତନୀୟ ଏବଂ ସିଦ୍ଧାନ୍ତକୁ ସମବର୍ତ୍ତିତ ଲେଖିବ, ତାପରେ କଣ ଲେଖିବ? ଚାରିଟା ନିୟମ ଲେଖିବ। ନିୟମ ଲେଖି ସାରିଲା ପରେ ଆ ତର୍କ ବାକ୍ୟର ସମବର୍ତ୍ତନ ଯେମିତି ଲେଖା ହେଇଛି ଓ ତର୍କ ବାକ୍ୟର ସମବର୍ତ୍ତନ, ସେମିତି ଆ ତର୍କ ବାକ୍ୟର ସମବର୍ତ୍ତନ ଲେଖିବ। ହେଲା, ତାକୁ ଏକ୍ଜାମ୍ପଲ ମାଧ୍ୟମରେ ଦେଇଦେବ ଏକ୍ଜାମ୍ପଲଟା, ତାପରେ ବର୍ଣ୍ଣନା କରିବ। ଚାରିଟା ସାରା ଯଦି ପଡ଼ିଥିବ, ଯଦି ଦିଟା ପଡ଼ିଲା ତାହେଲେ ଦିଟା ସାରା ବର୍ଣ୍ଣନା କରିଦେବ, ବୁଝିଲ? କିନ୍ତୁ ନିୟମ ଲେଖିବ, ଡେଫିନେସନ ଲେଖିବ, ନିୟମ ଲେଖିବ। ଯଦି ଦିଟା ଥିବ ଦିଟାର ବର୍ଣ୍ଣନା କରିଦେବ। ଯଦି ଚାରିଟା ସାରା ପଡ଼ିଲା କ'ଣ କରିବ ନା, ପ୍ରଥମଟା ବର୍ଣ୍ଣନା କରିଦେବ, ସେକେଣ୍ଡଟା ଏମିତିଆ ଲେଖିଦେଇକି ଖାଲି ଲେଖିଦେବ ଏଠାରେ ସମବର୍ତ୍ତନର କୌଣସି ନିୟମ ଲଙ୍ଘନ ହୋଇନାହିଁ, ତେଣୁ ଏ ତର୍କ ବାକ୍ୟକୁ ସମବର୍ତ୍ତନ କଲେ ଏ ମିଳେ, ସରିଲା। ତାପରେ ଇ ବି ମଧ୍ୟ ସେମିତିଆ ଲେଖିଦେବ, ଆଉ ଓଟା ଲେଖିକି ବର୍ଣ୍ଣନା କରିବ। ତାହେଲେ ଚାରିଟାରୁ ଦିଟା ଲେଖିଦେଲ, ଦିଟା ବର୍ଣ୍ଣନା କଲ, ଦିଟା ଖାଲି କୌଣସି ନିୟମ ଲଙ୍ଘନ ହେଇନି ଲେଖିଦେଲ, ବୁଝିପାରିଲ ନା? ହେଲା, ଏଇଠି ମନେ ରଖ, ଆଉ ଗୋଟେ ଜମା ଗୋଟେ ଲାଇନ୍ କହୁଛି, ତାପରେ ଲେଖିବ। ମନେକର ଏଇଠି ଲେଖିବା ଇ ତର୍କ ବାକ୍ୟର ସମବର୍ତ୍ତନ, ମନେକର ଲେଖିବା ବୋଲି ଶୁଣ ମୁଁ କଣ କହୁଛି। ତମେ ଜାଣିଗଲ କଣ ଆର ସମବର୍ତ୍ତନ କିଏ, ଏ ର ସମବର୍ତ୍ତନ କିଏ? ଏ ର ଏ, ଇ ର କଣ ଇ, ପୁଅର ସମବର୍ତ୍ତନ ସମ୍ଭବ ନୁହେଁ। ଏଠି ଦେଖ, ଲକ୍ଷ୍ୟ କର, ଆଟା ଇ ହେଇଛି, ସାର୍ବିକରୁ ଆଂଶିକ ହେଇଗଲା, କିନ୍ତୁ ସବୁଟା ଦେଖ, ଗୁଣଟା ସମାନ ହେଇଛି। ଆର ସଦର୍ଥକ, ଇ ବି ସଦର୍ଥକ। ଆର ଇ, ଏ ର ସେଇ ଏ ସମାନ। କେତେ ସୁବିଧାରେ ମନେ ରଖିପାରିବ। ଆର ଇ ହେଲା, କିନ୍ତୁ ଏ ର ସେଇ ଏ, ଇ ର ସେଇ ଇ, ଓର ନାହିଁ। ହେଲା, ସାଙ୍ଗେ ସାଙ୍ଗେ କହିଦବ। ଏ ତର୍କ ବାକ୍ୟର ସମବର୍ତ୍ତନ କିଏ? ଏ ତର୍କ ବାକ୍ୟ ଏ ର ଏ ସମାନ ପରା କହିଛି। ଇ ର ଇ, ଓର ନାହିଁ, ସମ୍ଭବ ନୁହେଁ। ଆର ଇ ହେଲା, ବୁଝିପାରିଲ? ହଉ, ବର୍ତ୍ତମାନ ଯେତେବେଳେ ଲେଖିବ, ଯେତେବେଳେ ଦବ, ଦେଖ କେମିତି ଲେଖିବ। ଇ ତର୍କ ବାକ୍ୟର ସମବର୍ତ୍ତନ ଇ ଲେଖିନି। କେତେକ ବାବା ଭଣ୍ଡ ଅଟନ୍ତି, ଭଣ୍ଡ ଅଟନ୍ତି। ହେଲା, ତାପରେ ଲେଖିଲା ବେଳେ କଣ ଲେଖିବ? ଇର ଜାଣିଗଲ। ଆମେ କଣ କରୁ, ଯେହେତୁ ଜାଣିନେ, ଆମେ ଉଦ୍ଦେଶ୍ୟ ବିଧେୟ, ବିଧେୟ ଉଦ୍ଦେଶ୍ୟ, ଗୁଣ ଲେଖିକି ଏବାଟେ ଆସୁଥିଲେ। କିନ୍ତୁ ଜାଣିଗଲା ପରେ ଆମେ ଆଉ କାହିଁକି ଏବାଟେ ଲେଖିବା? ଆମେ ଇର ସମବର୍ତ୍ତନ କଣ ଜାଣିଲେ? ଇ। ଇର ଲେଖି ତାର ଲେଖିଦେଲେ ଇ, ଅତଏବ ଇ। ତାପରେ ଲେଖିବା କେତେକ, ଡାଇରେକ୍ଟ କେତେକ ଭଣ୍ଡ ଲେଖିଦେବା। ଭଣ୍ଡ ବ୍ୟକ୍ତି, ଭଣ୍ଡ ବ୍ୟକ୍ତି ବାବା ଅଟନ୍ତି। ହେଲା, କିଛି ବୁଝିପାରିଲ ତ? ଆମେ ଆଉ ଏବାଟେ ଲେଖିବା ନା ମୂଳ ଲେଖିବା? ଆମେ ଜାଣିଯାଇଛେ ପରା, ଇର ସମବର୍ତ୍ତନ ଇ। ଡାଇରେକ୍ଟ ଲେଖିବା କେତେକ ଭଣ୍ଡ ବ୍ୟକ୍ତି ବାବା ଅଟନ୍ତି। ବୁଝିଗଲ ସମସ୍ତେ? ତାହେଲେ ସମବର୍ତ୍ତନର ଲଙ୍ଗ କ୍ୱେଶ୍ଚନଟା ଡିଟେଲ ମୁଁ କହିଦେଇଛି। ଆଉ ପରୀକ୍ଷାର ଅଧିକାଂଶ ସମୟରେ, ଅଧିକାଂଶ ମାନେ ପରୀକ୍ଷା ଯଦି 100 ଥର ହେଇଥିବ, 50 ଥର ପଡ଼ିବ ବ୍ୟାବର୍ତ୍ତନ, 50 ଥର ପଡ଼ିବ ସମବର୍ତ୍ତନ। ଏ ବର୍ଷ ସମବର୍ତ୍ତନ ହେଲେ ଆର ବର୍ଷକୁ ବ୍ୟାବର୍ତ୍ତନ ପଡ଼ିବ। ତ ନିଶ୍ଚିତ ଭାବରେ ଲଙ୍ଗ କ୍ୱେଶ୍ଚନ ବହୁତ ଇମ୍ପୋର୍ଟାଣ୍ଟ। ପ୍ରତିବର୍ଷ ସମବର୍ତ୍ତନ ପଡ଼ିବ, ନହେଲେ ବ୍ୟାବର୍ତ୍ତନ ପଡ଼ିବ। ମୁଁ ବର୍ତ୍ତମାନ ଲଙ୍ଗ କ୍ୱେଶ୍ଚନ ଡାକି ଦେଉଛି, ତମେ ଲେଖିବ। ହେଲା, ବୁଝିପାରିଲ? ଓକେ। ପାଠ ସବୁ ବୁଝିପାରିଲ ତ ଭଲ ଭାବରେ? ତେଣୁ ନିଶ୍ଚିତ ଭାବରେ ରେଗୁଲାର କ୍ଲାସ୍ କଲେ ସବୁ ପାଠ ବୁଝିପାରିବ। କଣ୍ଟିନ୍ୟୁ କରିବ, ଭିଡ଼ିଓର ଏଣ୍ଡ ସ୍କ୍ରିନ୍ରେ ଦେଖିବ ଆ ପର ଭିଡ଼ିଓ କ'ଣ। ଏଇଭଳି ଭାବରେ ସବୁଦିନ କ୍ଲାସ୍ କଲେ ନିଶ୍ଚିତ ଭାବରେ 100ରୁ 100 ମାର୍କ ତୁମେ ବି ରଖିପାରିବ। ତେଣୁ ଆଉ ଥରେ ଲାଷ୍ଟରେ କହୁଛି, ସବସ୍କ୍ରାଇବ୍ କରିଦିଅ ଏବଂ ଯେଉଁମାନେ ଆମର ଲାଇକ୍ କର ଭିଡ଼ିଓକୁ ଏବଂ ସବୁ ସାଙ୍ଗମାନଙ୍କୁ ଲିଙ୍କ୍ ସେୟାର କର। ଓଡ଼ିଶାର ପ୍ରତ୍ୟେକ ପିଲା ଯେମିତିକା ଏଇ ଲିଙ୍କ୍ ପାଇପାରିବେ ଏବଂ ରେଗୁଲାର କ୍ଲାସ୍ କରିପାରିବେ। ଓକେ, thank you, ଧନ୍ୟବାଦ।